ଝୁଲା ଦୋଳି ସାଜିଲା ମୃତ୍ୟୁର କାରଣ। ହଁ ଦର୍ଶକ ବନ୍ଧୁ, ଦୋଳି ଖେଳୁଥିବା ବେଳେ ଚାଲିଗଲା ଜୀବନ। ଶାଢ଼ୀ ଦୋଳିରେ ଛନ୍ଦି ହୋଇ ଚାଲିଗଲା ନିଷ୍ପାପ ଶିଶୁର ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଉଦଳା ଥାନା ଜଗନ୍ନାଥୀ ଗାଁରେ। ଗାଁର ଦୁର୍ଗା ମୁର୍ମୁଙ୍କ ସାନ ପୁଅ ସତ୍ୟ ମୁର୍ମୁ ଘର ବାଡ଼ିରେ ଆତ ଗଛରେ ଶାଢ଼ୀରେ ହୋଇଥିବା ଦୋଳିରେ ବସି ଝୁଲୁଥିଲେ। ପୁଅ ଖେଳୁଥିବା ଦେଖି ପରିବାର ଲୋକେ ନିଜ ନିଜ କାମରେ ବ୍ୟସ୍ତ ରହିଗଲେ। କିନ୍ତୁ ଅଚାନକ କିଛି ସମୟ ପରେ ସେହି ଝୁଲୁଥିବା ଶାଢ଼ୀର ଦୋଳିଟି ପୁଅଟିର ବେକରେ ଛନ୍ଦି ହୋଇଯାଇଥିଲା, ଆଉ ଯାହା ଫଳରେ କୁନି ପୁଅଟିର ଜୀବନ ଚାଲିଯାଇଛି। ଅଣନିଶ୍ୱାସୀ ହୋଇ ଛାଟିପିଟି ହୋଇଥିଲେ ମଧ୍ୟ ପରିବାର ଲୋକେ ନିଜ କାମରେ ବ୍ୟସ୍ତ ରହି ପିଲାଟି ଉପରେ ଧ୍ୟାନ ଦେଇନଥିଲେ। ସେପଟେ ପରିବାରର ଜଣେ ସଦସ୍ୟ ବାଡ଼ିକୁ ଯିବା ପରେ ଏଭଳି ଅବସ୍ଥାରେ କୁନି ପୁଅକୁ ଦେଖିବାକୁ ପାଇଥିଲେ, ଆଉ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେପଟେ ନାବାଳକର ଶବ ଦେଖିବା ପରେ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ଓହ୍ଲାଇ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ପୁତୁରା ତ ସେ ଦୋଳି ଖେଳୁଥିଲା। ଆମ୍ବ ଗଛ ତଳେ ଗୋଟେ ଅତା ଗଛ ଥିଲା। ଅତା ଗଛର ଦୁଇଟା ଦୋଳି ବାନ୍ଧି ଦେଇଥିଲା, ଗୋଟେ ହେଉଛି ଗାମୁଛାଟା ଆଉ ଗୋଟେ ଶାଢ଼ୀଟା। କ'ଣ ହେଲା, ତା ଗାମୁଛା ଗୋଟେ ବେକରେ ବାନ୍ଧି ଦେଇଥିଲା। ବେକରେ ବାନ୍ଧିଲା ପରେ ହେଇଛି ତା ସାନ ଭାଇ, ସାନ ଭଉଣୀ ଯାଇକି ତାକୁ ଫିଟେଇ ଦେଇଥିଲା। ମୁଁ ତ ଘରେ ନଥିଲି।
ଆଉ କିଏ ଘରେ ଥିଲେ କି ଆଉ କିଏ?
ସେ ପାଖାପାଖି ନଥିଲେ, ଘରେ ଥିଲେ। ତା ବଡ଼ ମା ଥିଲା, ତା ଭଉଣୀ ଆଗ ଦୁଇଟା ଥିଲା, ତା ଭାଇ ବି ଥିଲା, ତା ଭାଉଜ ବି ଥିଲା। ସେମାନେ ଘରେ ଥିଲେ, ଘର ଭିତରେ।
ଘର ପଛଆଡ଼େ ଗଛ?
ଗଛ ପଛଆଡ଼େ ଗଛ ଥିଲା, କୂଅ ଗୋଟେ ଅଛି। ଗାଧେଇତେ ଆଉ ଗୋଟେ ଭଉଣୀ ଯାଉଥିଲା, ସେତେବେଳେ ସିଏ ଦେଖିଥିଲା ଯେ ଉଡ଼ା ହେଇଛି। ତାପରେ ଡାକିଲା ସିଏ, ତାପରେ ଫିଟେଇଲେ ସେମାନେ।
ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।